ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପାଠ, ଚିତ୍ର ଦେଖି ଗପ କୁହ। ଖରାଦିନ, କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତାକୁ ଭାରି ଶୋଷ ହେଲା। ଦେଖିଲା, ଗୋଟିଏ କୂଅ ପାଖରେ ପାଣି ମାଠିଆଟିଏ ଅଛି। ସେ ମାଠିଆ ଉପରେ ବସି ନିଜ ଥଣ୍ଟ ପୂରାଇଲା। କିନ୍ତୁ ମାଠିଆରେ ଖୁବ୍ କମ୍ ପାଣି ଥିଲା, ତେଣୁ ତା'ର ଥଣ୍ଟ ପାଇଲା ନାହିଁ। ତା'ପରେ ସେ ଏକ ଉପାୟ ଚିନ୍ତା କଲା। କାଉଟି ନିଜ ଥଣ୍ଟ ସାହାଯ୍ୟରେ ଛୋଟ ଛୋଟ ଗୋଡ଼ିକୁ ଆଣି ମାଠିଆରେ ପୂରାଇଲା। ବହୁତ ପରିଶ୍ରମ କରିବା ପରେ ଯେତେବେଳେ ବହୁତ ଗୋଡ଼ି ମାଠିଆରେ ଭର୍ତ୍ତି ହେଲା, ମାଠିଆରେ ଥିବା ଜଳସ୍ତର ଉପରକୁ ଉଠିଲା। କାଉଟି ନିଜ ଥଣ୍ଟ ପୂରାଇ ମନ ଖୁସିରେ ପାଣି ପିଇପାରିଲା। ଗାଁରେ ସକାଳ। ପୂର୍ବ ଦିଗରେ ପାହାଡ଼ ପଛପଟୁ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆକାଶରେ ଧଳା ମେଘରେ ପକ୍ଷୀଦଳ ଉଡ଼ି ଉଡ଼ି ଯାଉଛନ୍ତି। ସ୍ତ୍ରୀଲୋକମାନେ କୂପରୁ ପାଣି ନେଉଛନ୍ତି। ଛୋଟ ପିଲାଟିଏ ଚକିବାଡ଼ି ଧରି ଖେଳୁଛି। ଚଉରାମୂଳେ ବୋହୂଟିଏ ପୂଜା କରୁଛି। ଗାଁ ଦାଣ୍ଡରେ କୁକୁଡ଼ାମାନେ ଚରୁଛନ୍ତି। ଆଉ ଜଣେ ସ୍ତ୍ରୀଲୋକ ଗୋବରକୁ ଗୋଲା କରୁଛି। ପିଲାମାନେ ସ୍କୁଲକୁ ଯାଉଛନ୍ତି। କୃଷକ ଚାଷ କରିବା ପାଇଁ କ୍ଷେତକୁ ଯାଉଛି। ଗଛତଳେ କେତେଜଣ ଲୋକ କଥାବାର୍ତ୍ତା ହେଉଛନ୍ତି। ଘର ପିଢ଼ାରେ ବୃଦ୍ଧଟିଏ ଦାନ୍ତ ଘଷୁଛି। ଜଣେ ସ୍ତ୍ରୀଲୋକ ଝାଡ଼ୁଦ୍ୱାରା ମଇଳା ସଫା କରୁଛି। ଗାଈଗୋରୁମାନେ ଚରିବାକୁ ବାହାରିଛନ୍ତି ଏବଂ କୁକୁରଟିଏ ତା'ର ପିଲାମାନଙ୍କୁ ଧରି ରାସ୍ତାରେ ବୁଲୁଛି। ଗାଁରେ କଦଳୀ ଗଛ, ତାଳ ଗଛ, ଶାଳ ଗଛ ଆଦି ସବୁ ଗଛ ରହିଛି। ଏଠାରେ ଯେଉଁ ଯାନବାହନର ଚିତ୍ର ଦେଖୁଛୁ, ତାହା ହେଲା train, scooty, cycle, motor bike, truck, auto. ଏହି ଯାନବାହନ ଦ୍ୱାରା ଆମେ ଦୂର ସ୍ଥାନକୁ ଯିବା ଆସିବା କରିଥାଉ। ତାପରେ ଏହି ଚିତ୍ରରେ ଅଛି ଉଡ଼ାଜାହାଜ, ହେଲିକପ୍ଟର। ଏହା ଆକାଶରେ ଯାତାୟାତ କରେ। ଭ୍ୟାନ୍, କାର୍ ଇତ୍ୟାଦି ରୋଡ଼ରେ, ରାସ୍ତାରେ ଯିବା ଆସିବା କରେ ଏବଂ ଜଳଜାହାଜ ପାଣିରେ ଯିବା ଆସିବା କରେ। ଏହି ଚିତ୍ର ଦୁଇଟିକୁ ଦେଖ। ଏହି ଦୁଇଟି ଚିତ୍ରରେ ଛଅଟି ତଫାତ୍ ଅଛି। ସେଗୁଡ଼ିକ କ'ଣ କ'ଣ? ପ୍ରଥମ ଚିତ୍ରରେ ଦୁଇଟି ପକ୍ଷୀ ଅଧିକ ଅଛନ୍ତି। ପ୍ରଥମ ଚିତ୍ରରେ ଗୋଟିଏ ଫୁଲ, ହଳଦିଆ ଫୁଲ ଅଧିକ ଅଛି। ପ୍ରଥମ ଚିତ୍ର ଏବଂ ଦ୍ୱିତୀୟ ଚିତ୍ରର କଣ୍ଢେଇ ଅଲଗା ଅଲଗା। ତାପରେ କୁକୁରର ପାଖରେ ଗୋଟିଏ ବଲ୍ଟି ଅଛି, ଯାହା ଦ୍ୱିତୀୟ ଚିତ୍ରରେ ନାହିଁ ଏବଂ ବ୍ୟାଟ୍ ପାଖରେ ଆଉ ଗୋଟିଏ କଳା ବଲ୍ଟିଏ ଅଛି, ଯାହା ଦ୍ୱିତୀୟ ଚିତ୍ରରେ ନାହିଁ। ତଳେ ଥିବା ହରିଣ ଚିତ୍ରଟି ଯେପରି ଅଛି, ଆମେ ଉପରେ ଥିବା ଏହି ଚିତ୍ରକୁ ମଧ୍ୟ ସେଇ ହରିଣ ପରି ଚିତ୍ରିତ କରିବା। ତାହେଲେ କେମିତି ହେବ? ଦେଖ, ମୁଁ ଏମିତି କରିଛି, ତୁମେ ମଧ୍ୟ ତୁମ ବହିରେ ଏମିତି ଚିତ୍ର ଅଙ୍କନ କରିବ। 1 ନମ୍ବର ଅଭ୍ୟାସ କହିଛି ପଢ଼ ଓ ଲେଖ। ପଢ଼ିବା ପତାକା, କୃଷକ, ଘର, ବାଳକ, ନଡ଼ିଆ, ପାହାଡ଼, ବୁଢ଼ା, କୂଅ ଏବଂ ତାହାକୁ ଖାଲି ଘରେ ଏମିତି ଲେଖିଦେବା। ତାପରେ 2 ନମ୍ବର କହିଛି ଗାଁରେ ସକାଳ ଚିତ୍ର ଦେଖି କୁହ। ଚିତ୍ରରେ ବୁଢ଼ାଟି କେଉଁଠି ବସିଛି? ଚିତ୍ରରେ ବୁଢ଼ାଟି ପିଢ଼ା ଉପରେ ବସିଛି। ସୂରୁଜ କେଉଁଠି ଦେଖାଯାଉଛନ୍ତି? ସୂରୁଜ ଆକାଶରେ ପୂର୍ବ ଦିଗରେ ପାହାଡ଼ ପାଖରେ ଦେଖାଯାଉଛନ୍ତି। ପିଲା ଦୁଇଟି କୁଆଡ଼େ ବାହାରିଛନ୍ତି? ପିଲା ଦୁଇଟି ପାଠ ପଢ଼ିବା ପାଇଁ ବାହାରିଛନ୍ତି। କୃଷକ କ'ଣ କରୁଛି? କୃଷକ ହଳ ନେଇ ଚାଷ କରିବା ପାଇଁ ଯାଉଛି। ଚିତ୍ର ଦେଖି ଲେଖ। ଚକ, ବଳଦ, ନଳକୂଅ, ଶଗଡ଼। ବଳଦ କ'ଣ କ'ଣ ଖାଇ ହଳ କରିବାକୁ ଯିବ? ବଳଦ ଦାନା, କୁଣ୍ଡା, ତୋରାଣି, ଘାସ ଖାଇ ହଳ କରିବାକୁ ଯିବ। ତାପରେ ଏଇ ଚିତ୍ର ଅଛି, ସେଥିରେ ରଙ୍ଗ ଲଗାଇବା। ତାପରେ ରାବୁଥିବା ପକ୍ଷୀମାନଙ୍କ ନାମ କୁହ, ଯେପରି କୋଇଲି, କାଉ, ପାରା, ଶୁଆ। ଦିଆଯାଇଥିବା ଚିତ୍ରଟି ଦେଖି ଏଥିରେ କ'ଣ ନାହିଁ, ଏଥିରେ କବାଟ ନାହିଁ ଅଙ୍କନ କରିବା।